ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପ୍ରଚାର। ପୁରୀ କୃଷ୍ଣ ପ୍ରସାଦରେ ବିରାଟ ଜନସଭା କରି ବଖାଣିଲେ ମୋଦି ସରକାରଙ୍କ ସଫଳତା। କହିଲେ, ନିର୍ବାଚନ ପରେ ରାଞ୍ଚିରୁ ସମ୍ବଲପୁର 4 ଲେନ୍ ରାସ୍ତା ହେବ, ଭୁବନେଶ୍ୱର ହେବ ରିଙ୍ଗ ରୋଡ୍। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ କରିବେ ରୋଡ୍ ଶୋ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଏସ୍ପିଜି। କାଲି ଅପରାହ୍ନରେ ରାମ ମନ୍ଦିରରୁ ବାଣୀବିହାର ଯାଏ ମୋଦିଙ୍କ ମେଗା ରୋଡ୍ ଶୋ। କଂଗ୍ରେସ ନେତା ସାମ୍ ପିଟ୍ରୋଡାଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ଦିଲ୍ଲୀରେ ବିଜେପି ପକ୍ଷରୁ ଜୋରଦାର ପ୍ରତିବାଦ। ବର୍ଣ୍ଣ ବୈଷମ୍ୟ ବୟାନ ପାଇଁ ପୁଣି ବିବାଦରେ ଛନ୍ଦି ହୋଇଛନ୍ତି ସାମ୍। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ଜୋରଦାର ପ୍ରଚାର। ତେଲେଙ୍ଗାନା ରାୟଗିରିରେ ଅମିତ ଶାହଙ୍କ ନିର୍ବାଚନୀ ସଭା। ରାମ ମନ୍ଦିର ପ୍ରସଙ୍ଗରେ କଂଗ୍ରେସ ଉପରେ ଜୋରଦାର ବର୍ଷିଲେ। ଏପଟେ ଉତ୍ତରପ୍ରଦେଶ ରାୟବରେଲିରେ କଂଗ୍ରେସ ପକ୍ଷରୁ ପ୍ରିୟଙ୍କା ଗାନ୍ଧୀଙ୍କ ଜୋରଦାର ପ୍ରଚାର। ଭାରତରେ କମୁଛି ହିନ୍ଦୁଙ୍କ ସଂଖ୍ୟା। 1950ରୁ 2015, ମାତ୍ର 65 ବର୍ଷ ଭିତରେ ପ୍ରାୟ 8% କମିଛି। 43% ବଢ଼ିଛି ମୁସଲମାନଙ୍କ ସଂଖ୍ୟା। ପ୍ରଧାନମନ୍ତ୍ରୀଙ୍କ ଇକୋନୋମିକ୍ ଆଡଭାଇଜରୀ କାଉନସିଲ୍ ରିପୋର୍ଟରୁ ସାମ୍ନାକୁ ଆସିଲା ତଥ୍ୟ। ଜୋର ଧରିଲା ରାଜନୀତି। ଆନ୍ଧ୍ରପ୍ରଦେଶର ଏକ ଚେକପୋଷ୍ଟରୁ 8 କୋଟି ଟଙ୍କା ଜବତ। ଗରିକାପାଦୁ ଚେକପୋଷ୍ଟରେ ଚେକିଂ ବେଳେ ବିଡ଼ା ବିଡ଼ା ଟଙ୍କା ବଣ୍ଡଲ ଜବତ କଲା ଏନ୍ଟିଆର୍ ଜିଲ୍ଲା ପୋଲିସ। ପାଇପ୍ ବୋଝେଇ ଟ୍ରକ୍ରେ ଯାଉଥିଲା କାହାର ଟଙ୍କା ଏବଂ କେଉଁ ଉଦ୍ଦେଶ୍ୟରେ ହୋଇଥାନ୍ତା ବ୍ୟବହାର, ଖୋଲତାଡ଼ ଜାରି। ଆସନ୍ତାକାଲିଠୁ ଖୋଲିବ କେଦାରନାଥ ଧାମ। ପୂଜାର୍ଚ୍ଚନା ଏବଂ ମନ୍ତ୍ରଧ୍ୱନିରେ କମ୍ପିବ ପରିବେଶ। ଜୋରସୋରରେ ଚାଲିଛି ପ୍ରସ୍ତୁତି। 40 କ୍ୱିଣ୍ଟାଲ ଫୁଲରେ ସଜାଯାଉଛି ମନ୍ଦିର। ଏପଟେ ଗୌରୀକୁଣ୍ଡରୁ କେଦାରନାଥ ଅଭିମୁଖେ ନିଆଗଲା ବାବାଙ୍କ ଚଳନ୍ତି ପ୍ରତିମା।